ଜଟିଆ ବାବା ପାର୍ କରେଗା। ଜଟିଆ ବାବା ପାର୍ କରେଗା। ହରିଶଙ୍କର ପାର୍ କରେଗା। ହରିଶଙ୍କର ପାର୍ କରେଗା।
ଶ୍ରାବଣ ମାସ ଗୋଟେ ଏନ୍ତା ମାସ ଯେନ୍ଟାକି ପ୍ରତ୍ୟେକ ଶିବ ଭକ୍ତ ଏଟାକେ ପୁରା ଚାହିଁ ରହିଥିସନ୍, ଆସିକି କେନ୍ତା କିନା ଦର୍ଶନ କରି ବୋଲିକା ଏ ମାସରେ। ଆଉ ସେ ଭିତରୁ ଶ୍ରାବଣ ମାସ ସୋମବାରକେ ବହୁତ ସ୍ୱତନ୍ତ୍ର। ଏ ଦିନେ ଆସିକି ଯଦି ଦର୍ଶନ କଲେ ଭକ୍ତଙ୍କ ମନରେ ଯେନ୍ ଅଭିଳାଷ ଥିସି ତାହା ପୂରଣ ହେସି ବୋଲିକରି ବହୁତ ଭକ୍ତଙ୍କ ମନେ ଆଶା ବିଶ୍ୱାସ ଅଛି, ଆଉ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ତ ସେ ଜିନିଷକେ ଆଧାର କରିକି ବହୁତ ଦୂର ଦୂରାନ୍ତର ଭକ୍ତଙ୍କ ଆଗମନ ହେଇଛି। ଆଉ ହେତ୍କି ଭକ୍ତକେ ଦେଖିକିନା କେନ୍ତା କରି ସମସ୍ତେ ଭଲସେ ଦର୍ଶନ କରିପାରିବେ, ସେଥିର୍ଲାଗି ଆମ ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା ଚାଲିଛେ। ଆଉ ସେଥିର୍ଲାଗି ବୋଲିକରି ଆମେ 4ଟାରୁ ମନ୍ଦିର ଖୋଲିବାର ବ୍ୟବସ୍ଥା କରିଦେଇଛୁଁ। ଆଉ ଭକ୍ତମାନେ ଆସିକିରି ସୁନ୍ଦର ଭାବରେ ଲାଇନରେ ରହିକିନା ଦର୍ଶନ କରୁଛନ୍। ଆଉ ସମସ୍ତେ ଜାଣୁଛନ୍, ଏ ବର୍ଷ ହରିଶଙ୍କର ଡେଭଲପମେଣ୍ଟ କାମ ଚାଲିଛେ, ତ ଟିକେ ଯେନ୍ତା କଲେ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଫେର୍ ବି ଆମେ ଯେତ୍କି ଆମେ ଭକ୍ତମାନେ ଭଲସେ ଦର୍ଶନ କରିପାରିବେ, ସେଥିଲାଗି ଆମେ ସବୁ ପ୍ରଚେଷ୍ଟିତ ଅଛୁଁ। ଆଉ ପ୍ରଶାସନ ମଧ୍ୟ ଚେଷ୍ଟା କରିଛେ, ଆଉ ସବୁ ଭକ୍ତମାନେ ଆରାମସେ ଆସିକି ଦର୍ଶନ କରୁଛନ୍।
ବହୁତ ଆଜ୍ଞା ଭଲ ଲାଗୁଛି। ସେ ଭଗବାନଙ୍କ ଦୟାରୁ ଯାହା ହଉ ଆସିଥିଲୁ ଆଗରୁ ବି ଆମେ 5 ବର୍ଷ ପୂର୍ବରୁ, ତାପରେ ପୁଣି ଥରେ ଭଗବାନଙ୍କ ଡୋରି ଲାଗିଲା, ସେଥିପାଇଁ ଆମେ ଆସିଲୁ। ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।